ସାଙ୍ଗମାନେ, ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମର ପରିବାର ସାଙ୍ଗମାନେ, ଆମେ ଦି ଭାଇ ଆଗରେ ବାହାରିକି ପଳେଇ ଆସିଲୁଣି।
ଆମେ ଚାଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆମ ଘର ଲୋକ ଟୋଟାଲ ତାଙ୍କର ସ୍ତ୍ରୀ ଲୋକ ତ ଜାଣିଥିବ, ଆଉ ବିଳମ୍ବ ତ ମାନେ ସେମାନଙ୍କର ଯାହା ବି ତମେ କରିବେ ବିଳମ୍ବ।
ସେ ତାଙ୍କର ବାହାରନ୍ତୁ, ଆମେ ଜଗା ଦର୍ଶନ କରିବା।
ଆମେ ପଳେଇ ଆଇଲେ ଦି ଜଣ ବାହାରକୁ। କହିଲୁ, ତମେ ବାହାରିକି ଆସ, ଆମେ ଏଠି ବାହାରେ ଟିକେ ବୁଲାବୁଲି କରିବୁ, ତାପରେ ଇଏ କରିବୁ। ଏବେ ଆମେ ଅଛୁ ଶ୍ରୀମନ୍ଦିର ପାଖରେ ପୁରା। ସେପଟେ ଦେଖ, ଜଗନ୍ନାଥ ଦେଖା ହଉଛନ୍ତି ନାଇଁ, ମନ୍ଦିରଟା ଦେଖା ହଉନି ବୋଧେ। ତ ଏବେ ଆମେ ବଡ଼ଦାଣ୍ଡରେ ଯିବୁ ଚାଲି ଚାଲି ଏଇଠୁ, ତାପରେ ଜଗା ଦର୍ଶନ କରିବୁ। ଆଉ ତ ଦେଖା ଭିତରେ ତ ଏଲାଉ ନାହିଁ ମୋବାଇଲ, ଯାହା ବାହାରେ ବାହାରେ ଦେଖା ହବା। ଆଉ ମା, ଏଇ ଦେଖ, ଏଇ ହେଇଲୋ ହେଇଲୋ ହେଇଲୋ, କିଏ କନି ଏଇ ଫଟୋ, ଏଇ ଏଠି ଦେଖ, ଏଇଠି ମୋବାଇଲ ଦେଖ। ଏଇ ବେଇ ବେଇ ମୋବାଇଲ ବେଇ। ଏଥର ମୋ ଭାଣିଜୀ ଆଉ ମୁଁ ଚାଲିଛୁ ଆମେ ବଡ଼ ଦାଣ୍ଡକୁ ହେଲା। ତ ସାଙ୍ଗମାନେ, ଆମେ ଏବେ ଦୁଇ ଭାଇ ଚାଲିଛୁ ଆମ ଭାଣିଜୀକି ଧରି ହେଲା ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ହେଲା। ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି କହିଦେ ଜୟ।
କହ। ଜୟ ଜୟ ଜଗନ୍ନାଥ କହିଦେ, ଜୟ।
କ୍ୟାମେରା ଆଗ ସେ କିଛି କହିବନି।
ଏ କହ।
କ୍ୟାମେରା ଆଗ ସେ କିଛି କହିବନି। ଆରେ ଓମ୍ ନମଃ ଶିବାୟ କହିଦେନି।
ଓମ୍ ନମଃ ଶିବାୟ କହିଦେ, ଓମ୍ ନମଃ ଶିବାୟ କହିଦେ। ମାମା, ମାମା ଲୋ।
ଆରେ
ତ ଆମେ ଏଇଠି ଚାଲିଛୁ, ପଛପଟେ ସବୁ ଆମ ପରିବାର ଚାଲିଛନ୍ତି ହେଲା। ତ ସାଙ୍ଗମାନେ, ପାଖାପାଖି ବହୁତ ଦିନ ପରେ ଆଜି ପୁଣି ଜଗା ଦର୍ଶନ ହେବାକୁ ଯାଉଛି। ମାନେ ଆ ପୂର୍ବ ଥର ଯେଉଁ ଆସିଥିଲି ଭାଇ ଭାଉଜଙ୍କ ସାଙ୍ଗରେ, ସେଟା କିନ୍ତୁ ବାହାରୁ ଦର୍ଶନ କରିଥିଲି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ଥିଲା। ବାକି ଆଜି ଯେଉଁ ଯିବି ମନ୍ଦିର ଭିତରକୁ, ମୁଁ ଲାଷ୍ଟ ଯାଇଥିଲି +2 ଟାଇମ୍ରେ। ମାନେ ଆଜିକୁ ସେଇଟା ମୁଁ କହୁଛି କେତେ, 2018 ମସିହାରେ ଯାଇଥିଲି। ଆଉ 2025 ମସିହା ହେଲାଣି, ଏତେ ପର୍ଯ୍ୟନ୍ତ ତା ମାନେ ଏଇ ଭିତରେ ମୁଁ ମନ୍ଦିର ଭିତରକୁ ଯାଇନି, ଆଜି ପୁଣି ଯାଉଛି। ତ ଭାଇ, ଏକ୍ସାଇଟମେଣ୍ଟ ତ ଲାଗୁଛି। ଆଉ ଜଗା କଥା ମାନେ ଗୋଟେ ମାନେ ଡୋରି ଲାଗିଲା, ଫାଇନାଲି ଜଗାର ଡୋରି ଲାଗିଲା। ତ ଯିବା ଟିକେ ଜଗା ଦର୍ଶନ କରିଦେବା, ସବୁ ଦୁଃଖ ସୁଖ ଆଦାନ ପ୍ରଦାନ କରିଦେବା, ବାସ୍। ଆଉ କ'ଣ, ଲାଇଫରେ ଟିକେ ଶାନ୍ତି ଦରକାର। ଜଗା ପାଖରେ, ଜଗା ସାଥିରେ ରହିଲେ, ପାଖରେ ରହିଲେ ଆଉ କ'ଣ ଦରକାର ନାଇଁ କି? ଏପଟେ ଦେଖ, ସବୁ ମାନେ ଦୋକାନ ମାନଙ୍କରେ ସବୁ ଖଜା, ଶଙ୍ଖ ସବୁ ବିକ୍ରି ହେଉଛି ହେଲା। ଏବେ ଆମେ ଶ୍ରୀମନ୍ଦିର ପାଖାପାଖି ହେଇଗଲୁଣି। ଇଏ ଆମର ଦେଖନ୍ତୁ ସାଙ୍ଗମାନେ ଶ୍ରୀମନ୍ଦିର। ଭାଇ, ପୁରା ମାନେ ଫିଲିଙ୍ଗସ୍ ଅଲଗା ପ୍ରକାରର ହେଲା। ଲୋକ ଭିଡ଼ ପ୍ରବଳ ହେଲା। ଚାରି ଧାମ ଭିତରେ ଗୋଟିଏ ଧାମ କାଳିଆର ଶ୍ରୀକ୍ଷେତ୍ର ଧାମ ହେଲା। ମାନେ ଭାଇ, ଆଉ ଚାରିପଟରେ ମାହୋଲ, ଗାଡ଼ି ଫାଡ଼ି, ଲୋକମାନଙ୍କର ଭିଡ଼, ଭାଇ ପୁରା ମାହୋଲ ଅଲଗା ରେ ଭାଇ। ପୁରୀକି ଯେତେବେଳେ ଆସିବ, ଯେଉଁ ଏଇ ବଡ଼ଦାଣ୍ଡରେ ଯେଉଁ ଲୋକମାନଙ୍କର ପଦଯାତ୍ରା ଦେଖି ଭାଇ ଅଲଗା ପ୍ରକାର ଫିଲିଙ୍ଗସ୍, କାଣ୍ଟ ଏକ୍ସପ୍ଲାନ୍। ସାଙ୍ଗମାନେ, ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମର ପରିବାର ସବୁ ଆସିକି ବି ପହଞ୍ଚି ଯାଇଛନ୍ତି ହେଲା। ଏବେ ଖାଲି ଅପେକ୍ଷା ଜଗାର ଦର୍ଶନକୁ। ଏବେ ଆମେ ଯିବୁ, ଲାଇନ୍ ଲଗେଇବୁ ଆଉ ଜଗା ଦର୍ଶନ କରିବୁ। ତ ସାଙ୍ଗମାନେ, ଇଏ ଦେଖ ଆମର ପୁରୀର ବଡ଼ଦାଣ୍ଡ ଆଉ ଏପଟେ ଜଗାର ଶ୍ରୀକ୍ଷେତ୍ର। ଭାଇ, ପୁରା ଏକ୍ସାଇଟମେଣ୍ଟ ଜଗା ଦର୍ଶନ ପାଇଁ ହେଲା, ପୁରା ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ତ ଭାଇ, ଏବେ ଆମେ ଯାଉଛୁ ଆମର ଯେତିକି ସବୁ ଜୋତା ସବୁ ଷ୍ଟାଣ୍ଡରେ ରଖିବା ପାଇଁ, ଜୋତା, ଫୋନ୍, ତାପରେ ଜଗା ପାଖକୁ ଯିବା। ତ ସାଙ୍ଗମାନେ, ଏଇଟା ଆମେ ଏବେ ମୋବାଇଲ ଆଉ ଜୋତା ସବୁ ରଖିଦେବୁ। ରଖିକି ଆମର ଏଣ୍ଟ୍ରିଟା ବୋଧେ ସେଇପଟେ ଅଛି ବୋଧେ ହେଲା, ସେପଟେ ଅଛି। ତାପରେ ଏଇପଟେ ଆସି ଆମେ ଯିବୁ ଜଗା ପାଖକୁ, ଶ୍ରୀମନ୍ଦିର। ହଜି ଯାଇଥିଲା ଏବେ ମୋ ଜେଜେମା, ଏବେ ହଜି ଯାଇଥିଲା, ଆଉ ଟିକେ ହେଇଥିଲେ ତା ପୁଣି ଖୋଜିକି ଆଣିଲି ହେଲା। ଏବେ ଏଇଠି ଆମର ସବୁ ଜୋତା ରଖା ହବ ଏବେ ଜୋତା ଷ୍ଟାଣ୍ଡରେ। ର ର ର ର, ମୁଁ ଖୋଲେ ଜୋତାଟା ଆଗେ। ଆଉ ଗୋଟେ ଜାଗା ଦିଅ ମାଉନ, ଆଉ ଗୋଟେ ଜାଗା ଦଅ ତ, ସେଇଟା ଦଅ।
ଚାବି ଫାବି ଏଇଟା ରଖିଦଉନୁ, ଗୋଟେରେ ହେଇଯିବ।
ଧରିଯିବ ନା? ଆଉ ଧରିବ ଦେ।
ହବନି।
ରଖ, ଭିଡ଼ିଓ ରଖ।
ହବନି।
କିଛି ଅସୁବିଧା ନାହିଁ, ଭିଡ଼ିଓ ବନେଇ ରହିବ।
ଇଏ ଜୋତା ରହିଗଲା। ଏବେ ଆମର ଘଣ୍ଟା ଫଣ୍ଟା ସବୁ ଖୋଲା ହବ ବୋଧେ। ସ୍ମାର୍ଟ ୱାଚ୍ ଏଟା ଖୋଲା ହବନି? ଘଣ୍ଟା ଯିବ। ଦେଖ ଭାଇ, ସ୍ମାର୍ଟ ୱାଚ୍ ମୋର ଯଦି ରଖିଦେଲେ ସଇଲା। ହଉ, ମୋବାଇଲ ଆମର ଅଛି ଗୋଟେ, ମୋର ଗୋଟେ ତିନିଟା, ଜେରି ଗୋଟେ ଚାରିଟା, ବାପାଙ୍କର ପାଞ୍ଚ, ସରି, ଟୋଟାଲ ଚାରିଟା, ଟୋଟାଲ ଚାରିଟା। ଏ ଦୁଇ, ମୋର ଗୋଟେ ତିନିଟା, ଇଏ ଚାରିଟା। ତ ସାଙ୍ଗମାନେ, ଫାଇନାଲି, ରୁହ ଟିକେ ରୁହ। ଏବେ ଟାଇମ୍ ଦେଖ 9ଟା 15। ଦେଖ, 9ଟା 15 ହେଇଛି ଟାଇମ୍। ଏବେ ଆମେ ମନ୍ଦିର ଭିତରୁ ବାହାରିଲୁ। ଏବେ ଆମେ ସବୁ ଆମର ମୋବାଇଲ, ଜୋତା ସବୁ ଏବେ ନେଇ ଆସିଲୁ। ଏବେ ଗୋଟେ ଏଇଠି ଆମର କ'ଣ ପୂଜାର ଗୋଟେ ଚାଲିଛି ଭସାଣି ମନ୍ଦିର ସାମ୍ନାରେ। ଆଉ ଇଏ ତ ଆମର ରହିଲା ବ୍ୟାକଗ୍ରାଉଣ୍ଡରେ ମନ୍ଦିର। ତ ସାଙ୍ଗମାନେ, ଏବେ ଆମେ ଅଛୁ ମନ୍ଦିର ପରିସରରେ। ଇଏ କିଛି ନଜାରା। ଚାଲି ଚାଲି ପୁରା ଗୋଡ଼ର ପୁରା ଅବସ୍ଥା ହାଲତ ଖରାପ ହେଲା। ମାନେ ମୋର ବଥା ହେଉଛି, ମାନେ ମୋର ବୁଢ଼ୀ ଜେଜେମାର କେମିତି କ'ଣ ହେଉଥିବ ହେଲା। ତ ଆମେ ଏବେ ଆସିଛେ ଏଇଠି ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଆମର ସେଠି ସବୁ ଅଛନ୍ତି ସବୁ ଫ୍ୟାମିଲି ମେମ୍ବର। ତ ସେଇ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସବୁ ଭ୍ଲଗ୍ ଗୁଡ଼ା ଟିକେ କ୍ୟାପଚର୍ କରି ଆଣେ, ନହେଲେ ପାଟି କରିବେ ମୋ ଉପରେ। ଏଇଠି ଦେଖିପାରୁଥିବେ, ପୁରା ପୋଲିସ ଫୋର୍ସ ଭାଇମାନେ ଆସିଗଲେଣି ବୋଧେ, ଆଙ୍କର ନାଇଟ୍ ଡ୍ୟୁଟି ଅଛି କ'ଣ ହେଲା, ସବୁ ଆସିଗଲେଣି ଭାଇମାନେ। ତା ସେପଟେ ଯେଉଁ ପଛପଟେ ଦେଖୁଛ, ସେ ଯେଉଁ ଲାଇଟ୍ ଫାଇଟ୍ ଜଳୁଛି, ସେ ଯେଉଁ ଇଏ ମରା ହେଇଛି, ସେପଟେ ବୁଲିକି ଆସିବୁ ହେଲା। ଆସିକି ପୁଣି ସେପଟେ ବୁଲିବୁ। ପୁଣି ସେ ମନ୍ଦିର ଯେଉଁ ଦେଖୁଛ, ଏ ମନ୍ଦିର ପାରେଇକି ଆସିକି ଏପଟେ ରେଲିଂରେ ପଶିବୁ। ଏପଟେ ରେଲିଂରେ ପଶି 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 ଶ୍ରୀମନ୍ଦିର ଭିତରକୁ ପଶିବୁ। ସେ ପୁଣି ସିଧା ନୁହଁ, ଏପଟେ ପୁଣି ବୁଲିବୁ, ସେପଟେ ଦେଇକି ଏପଟେ ବୁଲିବୁ ହେଲା। ତାପରେ ସେଠୁ ବୁଲିକି ଆସିକି ବାହାରିଲୁ। ବାହାରିଲା ପରେ ସେପଟେ ଲକ୍ଷ୍ମୀ ମନ୍ଦିର ଫକ୍ଷ୍ମୀ ମନ୍ଦିର, ସେଠି ପୁଣି ଲାଇନ୍ ଲଗେଇବୁ, ପୁଣି ଆସିବୁ ଏଠି ଆନନ୍ଦ ବଜାର ବୁଲି, ଏଠି ଆମର ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ହୁଏ ହେଉଛି, ଏଠି ବୁଲାବୁଲି କରିକି ଚାରିପଟେ ବୁଲି ବୁଲାକି ମନ୍ଦିରର, ତାପରେ ପୁଣି ଯେଉଁପଟେ ପଶିଥିଲ ସେଇପଟେ ଏଣ୍ଟ୍ରି ଗେଟ୍ରୁ ବାହାରକୁ ଆସିକି ପୁଣି ଏପଟେ ଏକ୍ଜିଟ୍ ହବୁ ହେଲା। ମନ୍ଦିର ଭିତରେ କେମିତି କ'ଣ ମଜାମସ୍ତି, କେମିତି କ'ଣ ମାନେ ଦର୍ଶନ କଲୁ ସାଙ୍ଗମାନେ, ସେଇଟା ମୁଁ ଚାଲ ରୁମ୍ରେ କହିବି। ଆଉ ଏଠି କହିହେବନି, କାହିଁକିନା ଥକା ପ୍ରବଳ ହେଲାଣି। ଆଉ ଏବେ ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେବାର ଅଛି, ତାପରେ ଭିଡ଼ିଓରେ ମୁଁ କହିବି ଯେ କେମିତି କ'ଣ ଗଲା ଆମର ଭଗବାନଙ୍କ ଦର୍ଶନ ହେଲା। ତ ଏବେ ଚାଲ ରୁମ୍କୁ ଯିବା ପ୍ରଥମେ।
ସାଙ୍ଗମାନେ, ଭିଡ଼ିଓଟା ମୁଁ ବନଉଛି ମାନେ ମୋ ରୁମ୍କୁ ଆସିକି, ମାନେ ବରଗଡ଼ ମୁଁ ପଳେଇ ଆସିଲିଣି ଅଲରେଡ଼ି। ତ ଏଇସବୁ ଦେଖ, ଏଇସବୁ ଇଗ୍ନୋର କର ସବୁ। ଭାଇ, ପୁରା କ୍ଲିନ୍ ହେଇଯାଇଛି ମୁଣ୍ଡ, ଦାଢ଼ି ସବୁ କ୍ଲିନ୍ ହେଇଯାଇଛି। ଛାଡ଼, ଆମେ ଦର୍ଶନ କେମିତି କଲୁ ସେ ବିଷୟରେ କଥା ହେବା। ଭାଇ, ଦର୍ଶନ ପୁରା ତୁମେ ବିଶ୍ୱାସ କରିବନି, ମନ୍ଦିର ଭିତରେ ଆମେ ଥାଇକି ତିନି ଥର ପୁରା ଦର୍ଶନ କରୁଛୁ ହେଲା, ପୁରା ତିନି ତିନି ଥର। ଥରେ ଫାଷ୍ଟ ବୁଲିକି ଆସିଲୁ, ଭଲସେ ଦେଖା ହେଲାନି। ସେକେଣ୍ଡ ଥର ବୁଲିକି ଗଲୁ, ପୁଣି ବି ଭଲସେ ଦେଖାନି। ତାପରେ ଥାର୍ଡ଼ ଥର ଗଲେ, ସମସ୍ତେ ଦର୍ଶନ ପାଇଲେ ହେଲା। ମୋ ଜେଜେମା ହେଉଛୁ ବୁଢ଼ୀ ଲୋକ, ତ ସିଏ ଦର୍ଶନ କରିପାରିବନି। ତ ତାକୁ ମୁଁ ଏପଟେ ଯେଉଁପଟେ ଆମେ ଏକ୍ଜିଟ୍ ସେପଟେ ନେଇକି ଗଲି। ଏ ପୋଲିସ ବାଲା କହିଲେ, "ରୁହ ରୁହ ରୁହ।" ମୁଁ, "ନା ନା ଭାଇ, ଦେଖ ବୁଢ଼ୀ ଲୋକ ଟିକେ।" ହଉ, ଜଲ୍ଦି ଆସ। ଦେଇକି ଗଲି, ଯାଇକି ଟୋଟାଲ୍ ମୋ ଜେଜେମାକୁ ଟେକିଦେନି ହେଲା। ଟେକିଦେନି, ଦେଖ ସିଏ ପୁରା ଭଲରେ ଦର୍ଶନ କଲା ହେଲା। ଯାହା ହଉ, ବୁଢ଼ୀ ଲୋକ ଗୋଟେ ଦର୍ଶନ ପାଇଲେ ଜଗାର, ଗୋଟେ ମାନେ ବହୁତ ଇଏ କଥା। ସିଏ ଦର୍ଶନ କରିକି ଆସିଲା। ତାପରେ ମୋ ମା, ବଡ଼ ମା, ବଡ଼ମା ସେମାନେ ସବୁ ଗଲେ ଥରେ, ସେମାନେ ବି ସେମିତି ଦର୍ଶନ କରିକି ଆସିଲେ ଠିକ୍ ଠାକ୍ ସେ। ଆଉ ତାପରେ ଆମେ ଭାଇ ଗୁଡ଼ା ତ ତିନି ଜଣ, ଆମେ ଟୋଟାଲ୍ ଡିଆଁ ଡୁଇଁ ମାରିକି ଟୋଟାଲ୍ ଦେଖି ଦୁଖାଇକି ଆସିଲୁ। ଆଉ ଦିଦି ବି ସେମିତି। ତ ଇଏ ଥିଲା ଆମର ପୁରୀର ମାନେ ଯେଉଁ ଦର୍ଶନ, ଜଗା ଦର୍ଶନର ଭିଡ଼ିଓ। ଭାଇ, ଯାହାକୁ ମନ୍ଦିର ଭିତରେ ଏତେ ଶାନ୍ତ ପରିବେଶ, ଏତେ ଶାନ୍ତି ଲାଗୁଥାଏ, ଲୋକ ଗହଳି ଥିଲେ ବି ନା ବହୁତ ମାନେ ସେଇଟା ଏକ୍ସପ୍ଲେନ୍ କରିହେବନି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବାସ୍ ସେତିକି ଥିଲା। କେମିତି କ'ଣ ଦର୍ଶନ କଲେ ମୁଁ ତ ଶେୟାର କରିଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ତ ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ପୁରୀ ସିରିଜ୍ର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି ପୁରୀ ସିରିଜ୍, ସେଇଠି ଯାଇକି ସବୁ ପୁରୀ ସିରିଜ୍ର ଆମର ଯେତିକି ଭିଡ଼ିଓ ସବୁ ଦେଖିଦିଅ ହେଲା। ପୁଣି ଥରେ ଜୟ ଜଗନ୍ନାଥ।